ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ରେସିପି। ଏବେ ମୁଁ ପାଳଙ୍ଗ ଶାଗ ଆଉ ବଣ୍ଟରେ ପକେଇନା ଗୋଟେ ଭଲ ନୂଆ ଆଇଟମ୍ ଦେଖେଇବି, ସାଦା, ବିନା ପିଆଜ ରସୁଣରେ। ଆଉ ବେଶୀ ଟାଇମ୍ ଲାଗିବନି, 5-10 ମିନିଟ୍ ଲାଗିବ ଆଉ ବହୁତ ସହଜ, ଇଜି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମରୁ ଗୋଟେ ବିଡ଼ାକୁ ତାକୁ ଅଧା କରି ନେଇଛି। ତାକୁ ମୁଁ ପାଳଙ୍ଗ ଶାଗକୁ ତାକୁ ଭଲସେ ୱାଶ୍ କରିନେଇଛି ଆଉ ତାକୁ ୱାଶ୍ କରିଦେଇ କାଟି ନେଇଛି ଛୋଟ ଛୋଟ କରି। ଆଉ ହେଲା ବଣ୍ଟି ଡାଲି ମୁଁ ବତୁରେଇଛି 2-3 ଘଣ୍ଟା, ଗୋଟେ କପ୍। ଆଉ ଅଧ କପ୍ ହେଲା ମୁଗ ଡାଲି। ମୁଗ ଡାଲିକୁ ଆଉ ବଣ୍ଟି ଡାଲିକୁ ମୁଁ ବଏଲ୍ କରିବି ଏବେ। ଏବେ ମୁଁ କିଛି ଅଦା ଆଉ କଞ୍ଚା ଲଙ୍କା ଗୋଟିଏ ଆଉ 2 ଟମାଟୋ ମୁଁ ଏକୁ ଗ୍ରାଇଣ୍ଡର କରିନେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରିନେଉଛି ଆଉ ପ୍ରେସର୍ ବସେଇ ନେଇଛି। ଏବେ ପ୍ରେସରରେ ମୁଁ ବଣ୍ଟ ଡାଲି ଆଉ ମୁଗ ଡାଲିକୁ ପକେଇ ନେଉଛି। ଆଉ ମୁଗ ଡାଲିକି ଏବେ ମୁଁ ଏଥିରେ ପାଣି ଦେଇଦେଉଛି ଆଉ ଅଳ୍ପ ଟିକେ ଲୁଣ ଆଉ ହଳଦୀ। ଏବେ ମୁଁ କଭର୍ କରିନେଉଛି। ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଗୋଟେ ସିଟି ମାରିଦେଇଛି, ଆମେ ତାକୁ ଚେକ୍ କରିନେବା। ଏବେ ଆମ ଡାଲି ପୁରା ହେଇଯାଇଛି। ମୁଁ ଗୋଟେ ସାଇଡ଼୍ କରି ରଖିଦେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରିନେଉଛି ଆଉ ପ୍ୟାନ୍ ବସେଇ ନେଇଛି। ଏବେ ପ୍ୟାନ୍ ଗରମ ହେଇଯାଇଛି, ସେଥିରେ ମୁଁ ଘିଅ ଦେଇଦେଉଛି। 2 ଚାମଚ ଘିଅ ଦେଇଦେଇଛି। ଏବେ ମୋ ଘିଅ ଗରମ ହେଇଯାଇଛି, ସେଥିରେ ମୁଁ ଟିକେ ଜିରା ଦେଇଦେଉଛି, ଚାମଚ ଜିରା ଆଉ ହେଙ୍ଗୁ। ଆଉ ଏଥିରେ ହଳଦୀ ଦେଇଦେଉଛି, ଅଳ୍ପ ଦେଇଛି, କାରଣ ମୁଁ ଡାଲି ଦେଇଥିଲି ହଳଦୀ, ସେଥିପାଇଁ ମୁଁ ଅଳ୍ପ ଦେଇଛି। ଆଉ ଜିରା ପାଉଡ଼ର ଅଧ ଚାମଚ ଆଉ ଲଙ୍କା ଗୁଣ୍ଡ ଅଧ ଚାମଚ। ଏବେ ଆମେ ଫ୍ରାଏ କରିବା ଗୋଟେ ମିନିଟ୍। ଏବେ ମୁଁ ଏଥିରେ ଟମାଟର ଆଉ ଲଙ୍କାକୁ ଆଉ ଅଦାକୁ ଯେଉଁ ଗ୍ରାଇଣ୍ଡର କରିଥିଲି ତାକୁ ପକାଇ ନେଉଛି। ଏବେ ଆମେ ଭଲ କଷି ନେବା, ଯେପର୍ଯ୍ୟନ୍ତ ଆମର ତେଲ ଆଉ ଟମାଟର ଅଲଗା ନ ହେଇଛି ସେ ପର୍ଯ୍ୟନ୍ତ କଷିବା। ଏବେ ଦେଖନ୍ତୁ, ମସଲା ଆଉ ଘିଅ ଅଲଗା ହେଇ ଆସିଲାଣି। ଏବେ ମୁଁ ଏଥିରେ ପାଳଙ୍ଗ ଶାଗ ପକାଇ ନେଉଛି। ଏବେ ମସଲା ସହିତ ପାଳଙ୍ଗ ଶାଗକୁ ମିଶାଇ ନେଉଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକିନା କଭର୍ କରିନେଉଛି ଟିକେ ସିଝିବା ପାଇଁ ପାଳଙ୍ଗ ଶାଗ ଆମର। ବେଶୀ ପାଣି ଦେଲେ, ଅଳ୍ପ ପାଣି ଦେଇଛି। ଏବେ କଭର୍ କରିନେଉଛି। ଗ୍ୟାସ୍କୁ ଆମେ ହାଇ ରଖିବାନି, ମିଡ଼ିୟମ୍ ରଖିବା। ଏବେ ପାଳଙ୍ଗ ଶାଗ ପୁରା ସିଝିଯାଇଛି। ଡାଲିକୁ ପକାଇ ନେଉଛି ଏଥିରେ। ସବୁ ମିଶାଇ ନେଉଛି। ପାଣି କମିଯାଇଛି, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଉଛି। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ପ୍ରେସରରେ ପାଣି ପକାଇ ନେଉଛି। ଏବେ ମୁଁ ଗ୍ୟାସ୍ ଟିକେ ହାଇ କରିନେଉଛି। ଭଲସେ ମିଶାଇ ନେଉଛି ଏଥିରେ ପାଳଙ୍ଗ ଶାଗ ଡାଲିକୁ। ଭଲସେ ମିଶାଇ ନେଇଛି। ଏବେ ଟିକେ ଫୁଟିଗଲା, ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଫୁଟି ଆସିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ଗୋଟେ ପ୍ଲେଟ୍ କାଢ଼ି ନେଉଛି। ଏବେ ପାଳଙ୍ଗ ବୁଟ ରେଡ଼ି। ଆପଣମାନେ ପରଟାରେ, ନାନରେ ଖାଇପାରିବେ ଆଉ ଖାଇବାକୁ ବହୁତ ଟେଷ୍ଟି।
ଆଉ ବହୁତ ଜଲ୍ଦି ବି ହେଇଯାଏ ଏ ରେସିପିଟା। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି। ଏବେ ମୁଁ ୟା ପରେ ଗୁଜୁରାତି ପକାଇ ନେଉଛି। ଗୁଜୁରାତି ମୁଁ ପାଉଡ଼ରକୁ ବନେଇ ନେଇଛି, ଏବେ ମିଶାଇ ନେଉଛି।